ଜୟ ଶ୍ରୀରାମ। 5T ସରକାର, ତୁମକୁ ଦୂରୁ ଜୁହାର। ମୁଁ Nrusingha Samal, ex army, army retired. ଗ୍ରାମର ଏହିପରି ଯେଉଁ କାମ ଦେଖି ବହୁତ ଦୁଃଖ ଲାଗୁଛି ନା। କିନ୍ତୁ 5T, 5T ମାନେ ଆମେ ଭାବୁଛୁ ଯେ 50%ରେ ହିଁ କାମଟା କରିବା, ମାନେ ଯଦି ଲକ୍ଷେ ଟଙ୍କା ହେଲା, ତାକୁ 50,000 କାମଟା କେମିତି ସାରିଦେବା, ସେଇଟା 5T। ମୁଁ ଭାବୁଛି ଆସିଲା ପରେ ମୁଁ ସେଇଟା ଭାବୁଛି। ନଚେତ୍ ଏଠି କାମ ଯେତେ ନିମ୍ନମାନର ହେଇଛି, ଆପଣ ନିଜେ ଯଦି ଜେଇ ବି କାମ କରୁଥିବେ, ଦେଖିଲେ ବି ସେ ବି ଆଶ୍ଚର୍ଯ୍ୟଚକିତ ହେଇଯିବେ। ଯେଉଁ ଜାଗାରେ ଯେଉଁ ଜିନିଷ ଲାଗିବା କଥା ସେଇଠି ଲାଗିନି। ୟା ପୂର୍ବରୁ 6 ମାସ ତଳେ ମୁଁ ଯାହା ଶୁଣିବାର ପାଇଲି, ଇଏ କାମ ଭାଙ୍ଗି ଯାଇଥିଲା, ପୁଣି ଥରେ କଲେ। ତାମାନେ ଯଦି 6 ମାସରେ ଥରେ ଥରେ ଭାଙ୍ଗିବ, ତାମାନେ କେମିତି ହେବ? ତାମାନେ ତ ଆମ ରାଜ୍ୟର ଅର୍ଥନୀତି ବିଗିଡ଼ିଯିବ। ତେବେ ଯଦି ପ୍ରତି 6 ମାସରେ ଗୋଟିଏ କାମକୁ ପ୍ରତି 6 ମାସରେ କରାଯିବ, ତେବେ ହେଲେ ରାଜ୍ୟର ଅର୍ଥନୀତି ନିଶ୍ଚୟ ତଳକୁ ଖସିଯିବ। ୟା ପୂର୍ବରୁ ଆପଣମାନେ ଶୁଣୁଛନ୍ତି ବି, 5T ଯେହେତୁ ଆମର ଭାଇ ବି କହିଲେ ୟା ପୂର୍ବରୁ, କେଉଁଠି ପୋଲ ଭାଙ୍ଗି ଯାଉଛି, କେଉଁଠି ଆମର ଷ୍ଟାଚୁ, ଏତେ ସୁନ୍ଦର ଷ୍ଟାଡ଼ିୟମ୍ ହୋଇଥିଲା, ତାର ଷ୍ଟାଚୁ ଭାଙ୍ଗିଗଲା, ତା ସାଇଡ଼୍ର ପାଚେରୀ ମଧ୍ୟ ଭାଙ୍ଗିଗଲା। ଯଦି ଏହିପରି କାମ ହେବ, ତେବେ ହେଲେ ଆଶା ସମସ୍ତଙ୍କର ମଉଳି ଯାଉଛି। ତାପରେ ଆମେ ହେଉଛୁ ଗ୍ରାମବାସୀ ଆଜ୍ଞା, ସମସ୍ତେ କହିବାକୁ ଗଲେ ଆମର କମ୍ ଶିକ୍ଷା ବିଦ୍ୟାର୍ଥୀ ଲୋକ ଗାଁରେ ଏଠି ରହୁଛନ୍ତି। ଇଏ ଗୋଟେ ଶିକ୍ଷା ମନ୍ଦିର ଆମର। ଏଠିକି ପିଲାକୁ ଆମେ ପଢ଼ାଉ, କିଛି ସେ ଶିକ୍ଷା ଅର୍ଜନ କରିନା ଯିବେ। କିନ୍ତୁ ଯଦି ଏଠି ରାସ୍ତାରେ ଗଲା ମାନେ ଆମକୁ ଉପରୁ ଯଦି ଖଣ୍ଡେ ବି ପଡ଼ିଗଲା, ମୁଣ୍ଡରେ ଯଦି ପଡ଼ିଗଲା, ତେବେ ହେଲେ ସେ ବାଳକର କିମ୍ବା ବାଳିକାର ଅବସ୍ଥା କ'ଣ ହେବ, ଆପଣ ନିଜେ ହିଁ ଜାଣିପାରୁଥିବେ। ସେଇଥିପାଇଁ ଅନୁରୋଧ କରୁଛୁ, ଏହିପରି କାମ ନ କରି ଟିକେ ଭଲ କାମ କରନ୍ତୁ। ଆପଣଙ୍କ ପାଖରେ ଏତିକି ଅନୁରୋଧ। ଜୟ ଶ୍ରୀରାମ।
ମୁଁ କିଟୁ ପଣ୍ଡା, ଭାରତୀୟ ଜନତା ପାର୍ଟିର ବନପାଳ ମଣ୍ଡଳ ସଭାପତି। ଆପଣ ଦେଖିଥିବେ, 6 ମାସ ତଳେ ବି ଏଠି ଆପଣ ମିଡ଼ିଆ ଭାଇମାନେ ଆସିଥିଲେ ଆଉ ମୁଁ ସେତେବେଳେ ବି କହିଥିଲି ଯେ କେମିତି ନିମ୍ନମାନର କାମ ହେଇଥିଲା। ଆଉ ତା ଉପରେ ବିଡ଼ିଓ, ସେତେବେଳକୁ ବିଡ଼ିଓ ଆସିଥିଲେ, ବିଡ଼ିଓଙ୍କ ଉପରେ ବି ପଡ଼ିଥାନ୍ତା, ଯାଉ ସିଏ ରକ୍ଷା ପାଇଗଲେ। କିନ୍ତୁ ଆପଣ ଦେଖନ୍ତୁ, କହିଲା ପରେ ବି, ବାରମ୍ବାର କହିଲା ପରେ ବି ଏମିତି କାମ ହେଇଛି, ସେଇ କାମ ପୁଣି ଆଉ ଥରେ ଝଡ଼ି ପଡ଼ୁଛି। ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ହେଇଗଲାଣି ଯେ 5T ଯେଉଁଠି ଲାଗୁଛି, 5T bridge କରୁ, 5T ରାସ୍ତା କରୁ, 5T କୌଣସି ପାଚେରୀ କରୁ, ଯେଉଁଠି 5T ଲାଗୁଛି ସେଇଠି ପୁରା ସିଏ ଭୁଷୁଡ଼ି ପଡ଼ୁଛି। ଯାହା ହଉ, ଇଏ ତ ବର୍ଷେ ଗଲା, କିନ୍ତୁ ଆପଣ ଦେଖିଥିବେ ନିକଟ ଭବିଷ୍ୟତରେ ବହୁତ ସାରା ଷ୍ଟାଡ଼ିୟମର ବାଉଣ୍ଡ୍ରି, କେଉଁ ଘର ବାଉଣ୍ଡ୍ରି, ଅଫିସର ବାଉଣ୍ଡ୍ରି, ଛାତ ଉଲଟି ପଡ଼ିବା, ଇଏ କରିବା। ତେଣୁ ଖାଲି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ ଯେତିକି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେତିକି ଅଭିଭାବକ ଅଛନ୍ତି, ତାଙ୍କ ସ୍କୁଲକୁ ପିଲାଙ୍କୁ, ତାଙ୍କ ପିଲାମାନଙ୍କୁ ସ୍କୁଲକୁ ପଠାଇବା ପରେ ଡରୁଛନ୍ତି ଯେ 5T କାମ କଲା ପରେ ତାଙ୍କ ଭିତରେ ଗୋଟେ ଅଲଗା ଟାଇପ୍ର ଡର ପଶିଯାଇଛି ଯେ ଆମେ କେମିତି ପିଲାମାନଙ୍କୁ ପହଞ୍ଚେଇବୁ ସ୍କୁଲରେ, ଆଉ ପିଲାମାନେ କେମିତି ପାଠ ପଢ଼ା ସାରିକିରି ସୁରୁଖୁରୁରେ ଘରକୁ ପହଞ୍ଚିବେ। ତାଙ୍କ ମନରେ ଗୋଟେ ପୁରା ଡାଉଟ୍ ହେଇଗଲାଣି। ତେଣୁ ମୁଁ ଏତିକି ଅନୁରୋଧ କରୁ ସରକାରଙ୍କୁ, ସରକାର ଆପଣ ଯାହା କରନ୍ତୁ କରନ୍ତୁ, ପିଲାମାନଙ୍କ ଆଉ ପିଲାମାନଙ୍କ ଅଭିଭାବକଙ୍କ ମନରେ ଏଇ ଡରଟା ଟିକେ ଦୂର କରନ୍ତୁ। 5T ଯଦି ପାରୁନାହାନ୍ତି, ତାହେଲେ 6T କରନ୍ତୁ, 7T କରନ୍ତୁ, ସବୁ ଯେଉଁ ଯେତେ ଟି ଲଗେଇ କରନ୍ତୁ, କିନ୍ତୁ ଲୋକମାନଙ୍କ ଜୀବନ ସହିତ କେବେ ଖେଳନ୍ତୁନି, ଏତିକି।
ଜୟ ଶ୍ରୀରାମ। ମୁଁ ହେଉଛି ବଅଁରପାଳ ବ୍ଲକର ମଣ୍ଡଳ ସେକ୍ରେଟାରୀ ଅଛି କୁଶଧର ସାହୁ। ମୁଁ ଆଜି ଗୋତମରା ଗ୍ରାମ ଭିତରକୁ ଯାଇ ଦେଖିଲି, ଗ୍ରାମର ଉଚ୍ଚ ସରକାରୀ ବିଦ୍ୟାଳୟ ଦେଖିଲି, ଯେଉଁ ନିମ୍ନମାନର କାମ ହେଇଛି, ଯାହା ଆଖିରେ ଦେଖିଲେ ଯେକୌଣସି ଲୋକ ବି କହିବ ଯେ କେମିତି ଭଲ କାମ ହେଇଛି, କେମିତି ନ ହେଇଛି। ଆମ ପିଲାମାନଙ୍କୁ ଏଠିକି ଛାଡ଼ିବୁ କେତେ ବିପଦ ସଂକୁଳ ତାହା ଯେ କହିହେବନି। ତେଣୁକରି ସେଥିପାଇଁ ଦାୟୀ ରହିବ କିଏ? କୋଟି କୋଟି ଟଙ୍କାକୁ ଆତ୍ମସାତ କରି ଏମାନେ ଯେଉଁଭଳି ଭାବରେ ଖାଇ ଚାଲିଛନ୍ତି 5Tର ନାରା ଦେଇକିନା, ଯେ ଆମେ 5T ନାରା ଦେଇକିନା ଆମେ କାମ କରୁଛୁ, ଆମର ଭଲ କାମ ହେଉଛି, ସେ କେତେ ଆତ୍ମସାତ କରିନା ଖାଉଛନ୍ତି ଏଇଟା କହିଲେ ନ ସରେ। ତେଣୁକରି ୟାର ପ୍ରତିକାର ପାଇଁ ମୁଁ ପ୍ରଶାସନ, ଅନୁଗୁଳ ପ୍ରଶାସନକୁ ନିବେଦନ କରୁଛି, ୟାର କିଛି ତଦନ୍ତ କରି ପ୍ରତିକାର କରନ୍ତୁ।